ପିଲାମାନେ, ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ଗୁରୁଦିବସ ପାଳନ କରିଥାଉ। ତୁମମାନଙ୍କୁ 2022 ମସିହା ଗୁରୁଦିବସର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଗୁରୁଦିବସ ଉପଲକ୍ଷେ ତୁମମାନଙ୍କ ପାଇଁ ଆଜି 10 ଧାଡ଼ି ଓଡ଼ିଆ ରଚନାଟିଏ ଆମେ ଲେଖି ଶିଖିବା। ତେବେ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆଜି ଆମେ ଆସ 10 ଧାଡ଼ି ଓଡ଼ିଆ ରଚନା ଗୁରୁଦିବସ ଲେଖି ଶିଖିବା। ପ୍ରଥମ ଧାଡ଼ିଟି ହେଉଛି, ଆମ ଦେଶରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ିଟି ହେଉଛି, ଏହି ଦିନ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥି ଅଟେ, ଯିଏକି ଜଣେ ରାଜନେତା, ଦାର୍ଶନିକ, ଲେଖକ ଓ ଶିକ୍ଷକ ଥିଲେ। ତୃତୀୟ ଲାଇନଟି ହେଉଛି, ସେ 1888 ମସିହାରେ ତାମିଲନାଡୁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ଚତୁର୍ଥ ଲାଇନଟି ହେଉଛି, ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରାସ୍ୱାମୀ ଓ ମାତାଙ୍କ ନାମ ସୀତାମ୍ମା ଥିଲା। ଧାଡ଼ି 5 ହେଉଛି, ଛୋଟବେଳୁ ଆର୍ଥିକ ଅଭାବରେ ଥିଲେ ମଧ୍ୟ ଛାତ୍ରବୃତ୍ତି ଜିତି ନିଜ ଶିକ୍ଷା ସମାପ୍ତି କରିଥିଲେ। ଧାଡ଼ି 6 ହେଉଛି, ସେ ମାଡ୍ରାସରୁ ଦର୍ଶନ ଶାସ୍ତ୍ରରେ ସ୍ନାତକ ଓ ମାଷ୍ଟର ଡିଗ୍ରୀ ସମାପ୍ତି କରି ଅଧ୍ୟାପକ ହୋଇଥିଲେ। ଧାଡ଼ି 7 ହେଉଛି, ଏହି ଦିନ ଶିକ୍ଷାର୍ଥୀମାନେ ନିଜ ଶିକ୍ଷକଙ୍କୁ ନାନା ପ୍ରକାରର ଉପହାର ଦେଇ ଗୁରୁ ଦିବସର ଅଭିନନ୍ଦନ କରନ୍ତି। ଅଷ୍ଟମ ଧାଡ଼ିଟି ହେଉଛି, ଗୁରୁ ଆମକୁ କେବଳ ପୁସ୍ତକଗତ ଜ୍ଞାନ ଦିଅନ୍ତି ନାହିଁ, ପରନ୍ତୁ ଆମକୁ ଜଣେ ଭଲ ମଣିଷ ଭାବରେ ଗଢ଼ି ତୋଳନ୍ତି। ନବମ ଧାଡ଼ିଟି ହେଉଛି, ଗୁରୁଙ୍କ ପରିଶ୍ରମ ଓ ଆଶୀର୍ବାଦ କାରଣରୁ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଲାଷ୍ଟ ଦଶମ ଧାଡ଼ିଟି ହେଉଛି, ଆମକୁ ଆମ ଗୁରୁମାନଙ୍କୁ ସର୍ବଦା ଆଦର କରିବା ଉଚିତ, କାରଣ ସେମାନଙ୍କ ବିନା ଆମର ଜୀବନ ଅପୂର୍ଣ୍ଣ ଅଟେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ।